ମାନେ ବସିବା ପାଇଁ ସବୁ କରାହେଇଛି। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବସନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ମାନେ ଭଲ ସୁନ୍ଦର ବ୍ଲଗ୍ ହେବାକୁ ଯାଉଛି। ବ୍ୟୁଟିଫୁଲ୍ ପ୍ଲେସ୍ ଗୋଟେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ଯାହାର ନାଁ ହେଉଛି ବେସ୍ତାନ ପାର୍କ। ଆଉ ପାର୍କ ତ ବହୁତ ଫେମସ୍ ପାର୍କ ସୁରତର। ତ ବର୍ତ୍ତମାନ ଏବେ ପାର୍କ ବନ୍ଦ ଅଛି, ଆଉ 3ଟା ହେଲେ ତାର ପାର୍କ ଖୋଲା ହେବ। ବହୁତ ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାର୍କକୁ ଆସି, ମୁଁ କେବେ ଆସିନଥିଲି। ଏ ଫାର୍ଷ୍ଟ ଟାଇମ୍ ମୁଁ ପାର୍କକୁ ଆସୁଛି ଆଉ ପାର୍କ ବହୁତ ସୁନ୍ଦର ଲାଗୁଛି। ବାହାର ପଟେ ଦେଖିବାକୁ, ଭିତରେ ତାପରେ ଗେଟ୍ ବନ୍ଦ, ଟାଇମ୍ ହେଇନି। ଆଉ ଟାଇମ୍ ହେଲେ 3ଟା, ତାର ଟାଇମ୍ ଅଛି 3ଟା, 12ଟାରୁ ବନ୍ଦ ହେବ, 3ଟାରୁ ଖୋଲା ହେବ। ତ ବର୍ତ୍ତମାନ ମୁଁ ଟିକଟ କାଟିବି, ଟିକଟ ପାଇଁ ଆଉ ସେ ଟିକଟ କାଟିବାକୁ ପଡ଼ିବ। ଗୋଟେ ଟିକଟର ଦାମ ହେଉଛି 10 ଟଙ୍କା। ତ ବର୍ତ୍ତମାନ ମୁଁ ଟିକଟ କାଟିବି ଆଉ ଭିତରେ ଯିବା, ଭିତରେ କ'ଣ ସବୁ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ସେଠି ପାର୍କର ବାହାର ପଟଟା ଏବେ ସବୁ ଜିନିଷ ବିକା ହେଉଛି। ଏଠି ଆପଣଙ୍କୁ ସବୁ ମାନେ ଏ ଯେଉଁ ଖାଇବା ସାମାନ ସବୁ ଏଠି ମିଳିବ ଆପଣମାନଙ୍କୁ। ଗୋଟେ ନଳା ଖଜା ପକୋଡ଼ି 10 ଟଙ୍କା, ପାଣି, ଥଣ୍ଡା ପାଣି ସବୁ ଜିନିଷ ମିଳିବ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଟିକଟ କାଉଣ୍ଟର। ଟିକଟ ବନ୍ଦ ଅଛି ଦେଖନ୍ତୁ ବର୍ତ୍ତମାନ, ସେଠି ପୋଷ୍ଟର ଲେଖାଯାଇଛି 12ଟାରୁ ବନ୍ଦ ହେବ, 3ଟାରୁ ଖୋଲା ହେବ। ଗୋଟେ ଟିକଟ ଦାମ 10 ଟଙ୍କା, ଛୋଟ ପିଲାମାନଙ୍କ 6 ଟଙ୍କା। ଟିକଟ ପାଇଁ ସବୁ ଲାଇନ୍ ଲାଗିଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପାର୍କ ଭିତରକୁ ପଳେଇ ଆସିଲୁ। ଏ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ପାର୍କଟା। କାଟି ଆମେ ଭିତରକୁ ପଳେଇ ଆସିଲୁ। ଆଉ ଭିତରେ କ'ଣ ସବୁ ଅଛି ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ଇଏ ହେଉଛି ବେସ୍ତାନ ପାର୍କ। ଉପରେ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ସାଇଡ଼୍ରେ ସବୁ ଫୁଲ ଗଛ ଅଛି। ଭିତରେ କ'ଣ ସବୁ ଅଛି ମୁଁ ଆପଣମାନଙ୍କୁ କ୍ୟାମେରା କରି ଦେଖେଇବି। ଗୀତ ଚାଲିଛି, କପିରାଇଟ୍ ପଳେଇ ଆସିବ। ଏଇଟା ପୁରା ମାନେ ମେନ୍ ରୋଡ଼ ପାଖ, ମେନ୍ ରୋଡ଼ ଉପରେ ଏକା ପାର୍କଟା ଅଛି। ଏପଟ ସାଇଡ଼୍ରେ ଗୋଟେ ବଢ଼ିଆ ସୁନ୍ଦର କାଗଜ ଫୁଲ ଗଛ ଗୋଟେ ଅଛି। ଏବେ ଆମେ ଭିତରକୁ ଯିବା, ଭିତରକୁ ଯାଇକି ଦେଖିବା ଭିତରେ ସବୁ କ'ଣ ଜିନିଷ ସବୁ ଅଛି। ତ ଫ୍ରେଣ୍ଡସ୍, ଭିତରେ ଚାରିଆଡ଼େ ରାସ୍ତା ଅଛି, ଆପଣ ଯେପଟେ ମଧ୍ୟ ଯାଇପାରିବେ ଭିତରକୁ। ପାର୍କ ବହୁତ ବଡ଼ ପାର୍କ। ଯୁଆଡ଼େ ଦେଖି ଖାଲି ପବ୍ଲିକ, ମାନେ ଆହୁରି ପବ୍ଲିକ ଆସିନାହାନ୍ତି, ଆହୁରି ପବ୍ଲିକ ଆହୁରି ଆସିବେ। ମାନେ ଏଠିକାର ଭ୍ୟୁ ଭଲ ଅଛି, ବହୁତ ସୁନ୍ଦର ଲାଗୁଛି ଭ୍ୟୁ ଯାକ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପାର୍କରେ ସମସ୍ତେ ଏମିତି ବସିକି ସବୁ ଏଠି ଆସି ସବୁ ମାନେ ଯିଏ ଯେଉଁଟା ଖାଇବା କଥା ସବୁ ଧରି ଆସିବେ, ଭିତରେ ବସି ଖାଉଛନ୍ତି। ପାର୍କ ବହୁତ ବଡ଼ ପାର୍କ। ଏଠି ଗୋଟେ ସୁନ୍ଦର ଫୁଲ ଗଛ ଗୋଟେ ଅଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପିଲାମାନେ କେମିତି ସୁନ୍ଦର ଭାବରେ ଏଠି ସବୁ ଏକ୍ସରସାଇଜ କରୁଛନ୍ତି। ସନ୍ଧ୍ୟା ହେଲେ ଆହୁରି ଏଠି ଆପଣ ଆହୁରି ବେଶୀ ମାନେ ଲୋକ ଅଧିକ ଦେଖାଯିବେ। ସନ୍ଧ୍ୟା ଟାଇମ୍ରେ ଭିଡ଼ ଭଲ ଆସୁଛି, ଯୁଆଡ଼େ ଦେଖିବେ ଖାଲି ଲୋକ ଏକା ବସିଥିବେ। ତ ଫ୍ରେଣ୍ଡ, ଗୋଟେ ଚାରିଆଡ଼େ ରାସ୍ତା ଅଛି, ମାନେ ଯେପଟେ ମଧ୍ୟ ଯାଇକି ବୁଲିପାରିବ। ମାନେ ଏତେ ବହୁତ ବଡ଼ ପାର୍କ। ଏବେ ପିଲାମାନେ ଏଠି ସବୁ ବସିକି ମାନେ ରିଲ୍ ବନାଉଛନ୍ତି।
कहाँ शूटिंग चालू हुआ था? इधर चलो।
ଆଉ ତ ଫ୍ରେଣ୍ଡସ୍, ଏ ଭିତରେ ଗୋଟେ ଛୋଟିଆ ସୁଇମିଂ ପୁଲ୍ ଅଛି, ଆପଣମାନେ ଦେଖିପାରୁଥିବେ। ହଁ, ମାନେ ଆର ଭ୍ୟୁଟା ଟିକେ ଭଲ ଅଛି। ତ ଫ୍ରେଣ୍ଡସ୍, ଏଠି ଦେଖୁଥିବେ ମାନେ ବାଉଁଶ ଗଛ ନା କି ଅଛି? ଆଉ ବାଉଁଶ ଗଛ ନାଇଁ ରେ, ଏଟା ଆଉ କି ଅଛି? ଆଉ ଏଟା ସୁନ୍ଦର ଦେଉଛି ସୂର୍ଯ୍ୟ ଆଲୋକଟା ପଡ଼ୁଛି ସେଠି, କେମିତି ଦେଉଛି କିରଣଟା। ଜାଗା ବହୁତ ଭଲ ଜାଗା। କି ରାସ୍ତାରେ ଭାଇ, ରାସ୍ତାଟା କେମିତି ଦେଖାଯାଉଛି ନା?
ଫ୍ରେଣ୍ଡସ୍, ଏଇଟା ଗୋଟେ ଜାଗା ଦେଖୁଥିବେ, ଏଇଟା ମାନେ ବସିବା ପାଇଁ ସବୁ କରାହେଇଛି। ଏଇଟା ଭିଉ ଟିକେ ଅଲଗା ଟାଇପ୍ର ଅଛି। ସେଇଟା ଆମେ କହୁଥିଲେ। ଯୁଆଡ଼େ ଦେଖିବେ ଲୋକରେ ଭାଇ କମନ୍। ମାନେ ରାସ୍ତା ସବୁବେଳେ ରାସ୍ତା ଅଛି, ଆପଣ ଯେପଟେ ଯାଇକି ଯେପଟେ ବାହାରି ପାରିବେ। ପବନ ହେଉଛି, ଖେଳୁଛି। ଆଗେ ମୁଁ ଘୁରି ବୁଲି ପଡ଼ୁଛି। ଆଉ ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଟିକେ ମଜାମସ୍ତି ଟିକେ କରିବା ପାଇଁ ସବୁ ଜିନିଷ ଅଛି। ପିଲାମାନେ କେତେ ସୁନ୍ଦର ଭାବେ ଦୋଳି ଖେଳୁଛନ୍ତି ଦେଖିବା।
हार नहीं होती है।
ଆଉ
भी भला दिन है जैसा कि हार होती है कि नहीं? हाँ जी, यार
ବହୁତ କିଛି ଜିନିଷ ପିଲାମାନଙ୍କର ଗୋଟେ ମାନେ ବହୁତ ଭଲ ବଢ଼ିଆ ବଢ଼ିଆ ଜିନିଷ ଅଛି ଏଠି ଟାଇମ୍ ପାସ୍ କରିବା ପାଇଁ ବୋଲି। କେତେ ରଡ଼ି ଏଇଟା ଘୋଷଡ଼ା ପଡ଼ିଲା, ଏଟା ଘୋଷଡ଼ା ପଡ଼ିଲା। ଆଦ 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 ପିଲାଟା ଆଉନି ଆଉ। ପିଲା କେମିତି ଘୋଷଡ଼ିକି ଆସିବ ଦେଖିବା। ଓଇ ବାବରେ, ଏଇଟା ଗୋଟେ ପ୍ରକାର। ଆଦ ଆଦ ଆଦ, ନିଚେ ଆଦ। ଆରେ ବାବରେ, ସେ ଡରୁଛି, ସେ ଡରିବ।
हाई पकड़, हाई।
बराबर पकड़ो।
अरे हाई पकड़, हाई स्पीड पकड़। उठो दे, ऊपर पकड़।
ଭାଇ। ଘୁମो ଘୁମो କୂଦो। ତ ଏଠି ବଢ଼ିଆ ସୁନ୍ଦର ଗୋଟେ ଜିନିଷ, ଗୋଟେ ଖେଳନା ଜିନିଷ ଅଛି। ଏଇଟାରେ ସେତେ କାହିଁକି ଖେଳୁନାହାନ୍ତି?
हो जाती है, हो जाती है, हो जा रही उधर उधर हो जा रही।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ବଢ଼ିଆ ସୁନ୍ଦର ସୁନ୍ଦର ଖଜୁରୀ ଗଛ ଗୁଡ଼ାକ ଅଛି। ଆଉ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ସବୁ ମାନେ ଖାଇବା ପାଇଁ ସବୁ ସାମାନ ଧରି ଆଇକି ଭିତରେ ବସି ସବୁ ଖାଇବା ପିଇବା କରିବେ, ଖାଇବା ପିଇବା କରି ବସି ସଞ୍ଜ ହେଲେ ସବୁ ଘରକୁ ଯାଉଛନ୍ତି। ପାର୍କଟା ଭଲ ଲାଗୁଛି ଯେ, ବଡ଼ ପାର୍କଟା। ଆଉ ବେସ୍ତାନ୍ ପାର୍କ ହେଲେ ବଡ଼ ପାର୍କ ନା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ପାରା ସେଠି ପାଣି ସବୁ କେମିତି ଖେଳୁଛନ୍ତି ଭାବେ। ଯୁଆଡ଼େ ଦେଖିବେ ସିଆଡ଼େ ରାସ୍ତାରେ ଭାଇ। ଯୁଆଡ଼େ ଦେଖିବେ ସିଆଡ଼େ ରାସ୍ତା, ଚାରିଆଡ଼େ ରାସ୍ତା।
ପାଣି ପୁରା ଖରାପ ହେଇକି ଅଛି। ଫିରିଙ୍ଗି ପ୍ରବଳ ବୁଲୁଛି ନାଇଁ କି? କୁକୁର ବି ମଧ୍ୟ ପାର୍କ ବୁଲିବାକୁ ପଳେଇ ଆସିଛି। खाना खा लिया रे? कैसा हिलाता है। ଏവിടെ ବରଗଛ ଗୋଟେ ଅଛି। ଆଉ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଯିବା ଆସିବା ପାଇଁ ଗଳି ମଧ୍ୟ ହେଇଛି। ମଝିରେ ଗୋଟେ ରଖି ବନେଇକିରି ଗଛ ଲଗେଇବା ପାଇଁ ବନା ହେଇଛି। ଆଉ ଇଆଡ଼େ ଯେତିକି, ଇଆଡ଼େ ସେତିକି, ଆଉ ଚାରିଆଡ଼େ। ଫ୍ରେଣ୍ଡସ୍, ଏପଟେ ସବୁ ଗାଡ଼ି ପାର୍କିଂ ପାଇଁ ଏଇଟା କରାଯାଇଛି। ଏପଟେ ସେଠି ଆପଣ ଗାଡ଼ି ପାର୍କିଂ କରିପାରିବେ। ଗାଡ଼ି ସବୁ ଅଛି ଏଇଠି। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସାଥିରେ। ରହୁଛି, ଜୟ ଜଗନ୍ନାଥ।